ବିଜେଡିକୁ ବିଜେପି ସାଂସଦଙ୍କ ଟାର୍ଗେଟ। ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ବିଭୁ ତରାଇ। ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିବା ପରେ ନବୀନଙ୍କୁ ଟାର୍ଗେଟ କଲେ ବିଭୁ। ନବୀନଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଏହା କୌଣସି ଦଳୀୟ ଆଧାର ନିର୍ବାଚନ ନୁହେଁ। ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ଦଳ ବିରତ ରହିବା ଗଣତନ୍ତ୍ର ପ୍ରତି ଅସମ୍ମାନ ଅଟେ। ଉପରାଷ୍ଟ୍ରପତି ନିର୍ବାଚନରୁ ଦଳ ଦୂରେଇ ରହିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ନିର୍ବାଚନରୁ ଦଳ ଦୂରେଇ ରହି ଗଣତନ୍ତ୍ରକୁ ଅପମାନ କରିଥିବା କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ବିଭୁ ତରାଇ। ଯାହା ସୂଚନା ମିଳୁଛି, ବିଜେଡିକୁ ବିଜେପି ସାଂସଦଙ୍କ କଡ଼ା ଟାର୍ଗେଟ। ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ବିଭୁ ତରାଇ। ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିବା ନେଇ ନବୀନଙ୍କୁ ଟାର୍ଗେଟ କଲେ ବିଭୁ। ନବୀନଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଏହା କୌଣସି ଦଳୀୟ ଆଧାର ନିର୍ବାଚନ ନୁହେଁ। ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ଦଳ ବିରତ ରହିବା ଗଣତନ୍ତ୍ର ପ୍ରତି ଅସମ୍ମାନ ଅଟେ। ତେବେ ନିର୍ବାଚନରୁ ଦଳ ଦୂରେଇ ରହି ଗଣତନ୍ତ୍ରକୁ ଅପମାନ କରିଥିବା ସେ କହିଛନ୍ତି। ଏପରି କହି ନବୀନଙ୍କୁ ଆଜି ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ବିଭୁ ତରାଇ।